ମଧ୍ୟପ୍ରଦେଶର ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ସ୍ତ୍ରୀ ନିଜ ରୂପକୁ ନେଇ ଏତେ ଗର୍ବ କରିପାରେ ଯେ ନିଜ ସ୍ୱାମୀକୁ ବି ହତ୍ୟା କରିବାକୁ ପଛାଏ ନାହିଁ। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଘଟିଛି ଏମିତି ଖବର, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଟିକେ ଭଲକି ଦେଖନ୍ତୁ ଏହି ଚେହେରାକୁ। ସୁନ୍ଦର ଚେହେରା ପଛରେ ଭୟଙ୍କର ସତ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସ୍ୱାମୀ କଳା ବୋଲି ସ୍ତ୍ରୀ ମାରିଦେଲା। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡ ପରେ ସ୍ତ୍ରୀର ହାଇଡ୍ରାମା ଦେଖିଲା ଭଳି ଥିଲା। ମଧ୍ୟପ୍ରଦେଶର ଧାର ଜିଲ୍ଲା ଗୋନ୍ଦିକେଡ଼ା ଗାଁର ଘଟଣା ପୁଣି ଥରେ ସମସ୍ତଙ୍କୁ ଦୋହଲାଇ ଦେଇଛି। ନୀଳ ଡ୍ରମ୍ ଏବଂ ହନିମୁନ୍ ମର୍ଡର ମନରୁ ନ ଲିଭୁଣୁ ପୁଣି ଆଉ ଏକ ଘଟଣା ସମସ୍ତଙ୍କୁ ଡରାଇଛି। ଜଣେ ସୁନ୍ଦରୀ ପତ୍ନୀ ନିଜ ସ୍ୱାମୀକୁ କେବଳ ତାଙ୍କ ରଙ୍ଗ କଳା ହୋଇଥିବାରୁ ଏବଂ ନିଜ ପ୍ରେମିକ ସହ ରହିବା ପାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ 27 ବର୍ଷୀୟ ପ୍ରିୟଙ୍କା ପୁରୋହିତ ନିଜ ପ୍ରେମିକ ସହ ମିଶି ଯୋଜନା ପ୍ରସ୍ତୁତ କରିଥିଲା ଆଉ ପ୍ଲାନ୍ ମୁତାବକ ନିଜ ସ୍ୱାମୀ ଦେବକୃଷ୍ଣ ପୁରୋହିତଙ୍କୁ ହତ୍ୟା କରିଥିଲା। ଦେବକୃଷ୍ଣ ଜଣେ ଲଙ୍କା ବ୍ୟବସାୟୀ। ପ୍ରିୟଙ୍କା ନିଜ ସ୍ୱାମୀଙ୍କୁ "ତୁମେ କଳା, ତୁମେ ମୋ ଯୋଗ୍ୟ ନୁହେଁ" କହି ସବୁବେଳେ ଅପମାନିତ କରୁଥିଲେ। ଏଥିସହିତ ତାଙ୍କର କମଲେଶ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଅବୈଧ ସମ୍ପର୍କ ମଧ୍ୟ ଥିଲା। ପ୍ରିୟଙ୍କା ଓ ତାଙ୍କ ପ୍ରେମିକ କମଲେଶ ମିଶି ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ସେମାନେ ଜଣେ ସୁପାରୀ କିଲରକୁ 1 ଲକ୍ଷ ଟଙ୍କା ଦେଇ ହତ୍ୟା କରିବାକୁ କହିଥିଲେ। ଗତ ଏପ୍ରିଲ 7 ତାରିଖ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ପରେ ପୋଲିସକୁ ବିଭ୍ରାନ୍ତ କରିବା ପାଇଁ ପ୍ରିୟଙ୍କା ଏହାକୁ ଏକ ଡକାୟତିର ରୂପ ଦେଇଥିଲେ। ସେ କହିଥିଲେ ଯେ କିଛି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ବାନ୍ଧି ପକାଇଥିଲେ ଏବଂ ଗହଣା ଲୁଟିବା ସହ ସ୍ୱାମୀକୁ ହତ୍ୟା କରିଥିଲେ। ସୋସିଆଲ ମିଡିଆରେ ପ୍ରିୟଙ୍କା କାନ୍ଦୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ଲୋକେ ଓସ୍କାର ଲେବୁଲ ଆକ୍ଟିଂ ବୋଲି କହୁଛନ୍ତି। ତଦନ୍ତ ବେଳେ ପ୍ରିୟଙ୍କା ବାର ବାର ବୟାନ ବଦଳାଇବା ତାଙ୍କୁ ଧରା ପକାଇ ଦେଇଥିଲା। ଘର ଭିତରୁ ଚୋରି ହୋଇଥିବା କୁହାଯାଉଥିବା ଗହଣା ଜବତ ହୋଇଥିଲା ଏବଂ ମୋବାଇଲ କଲ୍ ରେକର୍ଡରୁ ସବୁ ସତ ସାମ୍ନାକୁ ଆସିଥିଲା। ଶେଷରେ ପ୍ରିୟଙ୍କା ନିଜ ଦୋଷ ସ୍ୱୀକାର କରିଥିଲେ ଏବଂ ପୋଲିସ ତାଙ୍କୁ ଏବଂ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି। "ତୁମେ କଳା, ତୁମେ ମୋ ଯୋଗ୍ୟ ନୁହେଁ", ଏହି ଅହଙ୍କାର ଜଣେ ନିଷ୍ପାପ ବ୍ୟକ୍ତିଙ୍କ ଜୀବନ ନେଇଗଲା। ସୁନ୍ଦର ଚେହେରା ପଛରେ ଏତେ ଭୟଙ୍କର ଚିନ୍ତାଧାରା ଥାଇପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।